ନମସ୍କାର ଏଭ୍ରିୱାନ୍। ବହୁତ ଦିନରୁ ଭିଡ଼ିଓ ଚ୍ୟାନେଲରେ ଆସୁନଥିବାରୁ ଆପଣମାନଙ୍କୁ ସରି। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗତକାଲି ଥିଲା ଦିଲ୍ଲୀ କ୍ୟାପିଟାଲ ଆଉ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍, ଯାହାର ରିଭ୍ୟୁ ଏ ଭିଡ଼ିଓରେ କରିବା। ତ ପ୍ରଥମେ ଦିଲ୍ଲୀ କ୍ୟାପିଟାଲର କପ୍ତାନ ଟସ୍ ଜିତି ଗୋଟେ ବଢ଼ିଆ ଡିସିଜନ୍ ନେଇଥିଲେ ବ୍ୟାଟିଂ କରିବାକୁ, କିନ୍ତୁ ସେ ମଧ୍ୟ ଭଲ ସ୍କୋର କରିପାରିଲେ ନାହିଁ। ଡେଭିଡ୍ ୱାର୍ଣ୍ଣର ସେ ଭଲ ସ୍କୋର କରିପାରିଲେ ନାହିଁ, କିନ୍ତୁ ମନୀଷ ପାଣ୍ଡେ ବଢ଼ିଆ ସ୍କୋର କଲେ 27 ବଲରେ 34 ରନ୍। ଆଉ ଅକ୍ଷର ପଟେଲ ମଧ୍ୟ 34 ବଲରେ 34 ରନ୍ର ଗୋଟେ ସାଝିଦାରୀ ଦେଲେ, ଯାହାଫଳରେ କି ଦିଲ୍ଲୀ କ୍ୟାପିଟାଲ ବହୁତ କଷ୍ଟରେ କହିବାକୁ ଗଲେ 20 ଓଭରରେ 9ଟି ୱିକେଟ୍ ହରେଇ 144 ରନ୍ କରିଥିଲେ। ଆଉ ଏହି ସ୍କୋର ଯାହା ଲାଗୁଥିଲା ଯେ ସନରାଇଜର୍ସର ପ୍ଲେୟରମାନେ ଚେସ୍ କରିଦେବେ, କିନ୍ତୁ ଗୋଟେ ଅଦ୍ଭୁତ ହେଲା, କାରଣ ସନରାଇଜର୍ସ ହାଇଦ୍ରାବାଦ ତରଫରୁ ମୟଙ୍କ ଅଗ୍ରୱାଲ 39 ବଲରେ 49 ରନ୍ କଲେ ଆଉ ହେନରି କ୍ଲାସନ୍ 19 ବଲରେ 31 ରନ୍ କଲେ। ଆଉ ୱାଶିଂଟନ୍ ସୁନ୍ଦର ମଧ୍ୟ 15 ବଲରେ 24 ରନ୍ର not out ପାରି ଖେଳିଲେ। କିନ୍ତୁ ସନରାଇଜର୍ସ ହାଇଦ୍ରାବାଦର ୱିକେଟ୍ ଅକ୍ଷର ପଟେଲ ଦୁଇଟି ଆଉ ଏନରିକ୍ ଦୁଇଟି ନେଇଥିବାରୁ ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ 6ଟି ୱିକେଟ୍ ହରାଇ ମାତ୍ର 137 ରନ୍ କରିପାରିଥିଲେ, ଯାହାଫଳରେ ଏହି ମ୍ୟାଚ୍କୁ ଦିଲ୍ଲୀ କ୍ୟାପିଟାଲ 7 ରନ୍ ଦ୍ୱାରା ବିଜୟ ଲାଭ କରିଲେ। ଆଉ ଏହି ମ୍ୟାଚ୍ଟି ଯାହା ଲାଗୁଥିଲା ପ୍ରଥମେ ତ ୱାନ୍ ସାଇଡ଼େଡ଼ ହେବ, କିନ୍ତୁ ପରେ ଯେପରି ଭାବରେ ମ୍ୟାଚ୍ଟି ହେଲା, ତାହା ଦେଖିବାକୁ ବହୁତ ମଜା ଲାଗିଥିଲା। ଆଉ ଏହି ମ୍ୟାଚ୍ ଦେଖିଛନ୍ତି ଆପଣମାନେ, ତାହେଲେ ନିଶ୍ଚୟ ମ୍ୟାଚ୍ ବିଷୟରେ ଏକ୍ସପିରିଏନ୍ସ କ'ଣ ଅଛି କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।